ପାରାଦୀପ ବନ୍ଦରର ପବ୍ଲିକ ହେଲ୍ଥ ଅଫିସରେ ସିବିଆଇ ରେଡ୍ ଘଟଣା। ଗିରଫ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କ କଳା କାରନାମାର ଫିଟୁଛି ଗୁମର। ଜାହାଜରେ ସିପିଂ ଏଜେଣ୍ଟଙ୍କ ସହ ଚାଲିଥିଲା ଡିଲ୍। ବିଦେଶୀ ଟଙ୍କା ନେବା ବେଳର ଭିଡିଓ ଭାଇରାଲ। ରାଜଧାନୀରେ ପୁଣି ବାର ଉପରେ ରେଡ୍। ବିଳମ୍ବିତ ରାତିରେ ଚାଲିଥିଲା ଡ୍ୟାନ୍ସ ସହ ମଦ ଆସର। ଉଡୁଥିଲା ବିଡ଼ା ବିଡ଼ା ନୋଟ୍। ପୋଲିସ ଏବଂ ଅବକାରୀ ଟିମ୍ର ମିଳିତ ଚଢ଼ାଉ। 5ଟି ଡ୍ୟାନ୍ସ ବାରକୁ ସୋକଜ୍ ନୋଟିସ୍। ଆବଶ୍ୟକ ସ୍ଥଳେ ରଦ୍ଦ ହେବ ଲାଇସେନ୍ସ। ବରଗଡ଼ରୁ ବରଗଡ଼ ରେଲୱେ ଷ୍ଟେସନ ରୋଡରୁ କଫ୍ ସିରପ୍ ଜବତ। ଅଟୋରୁ 2160 ବୋତଲ କଫ୍ ସିରପ୍ ଜବତ। ଦୁଇ ଅଭିଯୁକ୍ତକୁ ଗିରଫ। କେଉଁଆଡ଼େ ହେଉଥିଲା ବେଆଇନ ଚାଲାଣ, ତଦନ୍ତ କରୁଛି ପୋଲିସ। ଖୋର୍ଦ୍ଧା ବେଗୁନିଆ ଥାନାରୁ ଜବତ ବାଣ ଓ ମଦ ଚୋରା ଚାଲାଣ ଘଟଣା। ହୋମଗାର୍ଡ ପ୍ରକାଶ ମୁଦୁରୀ ଓ କାର ଡ୍ରାଇଭର ଗିରଫ। ଦିନରେ ଜବତ ବାଣ ଓ ମଦକୁ ରାତି ଅଧରେ ଥାନାରୁ ଚାଲାଣ ବେଳେ ଧରିଥିଲେ ସ୍ଥାନୀୟ ଲୋକ। ଆକ୍ସନ ନେଲେ ଏସଡିପିଓ। ତିନି ରାଜ୍ୟ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲା କଂଗ୍ରେସ। ମଧ୍ୟପ୍ରଦେଶର 144, ଛତିଶଗଡ଼ର 30 ଏବଂ ତେଲେଙ୍ଗାନା ପାଇଁ 55 ପ୍ରାର୍ଥୀଙ୍କ ନାଁ ପ୍ରକାଶ। ଛତିଶଗଡ଼ ପାଚଲ ଆସନରେ ଲଢ଼ିବେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ବିପକ୍ଷରେ ପ୍ରାର୍ଥୀ ହେବେ ଅଭିନେତା ବିକ୍ରମ ମସ୍ତାଲ। ଇସ୍ରାଏଲ ହମାସ ମଧ୍ୟରେ ଘମାଘୋଟ ଯୁଦ୍ଧ। ଇସ୍ରାଏଲର ପ୍ରଚଣ୍ଡ ଆକ୍ରମଣରେ ଧ୍ୱସ୍ତ ବିଧ୍ୱସ୍ତ ଗାଜା ସହର। ହମାସର 2 ଜଣ କମାଣ୍ଡର ନିହତ ସୂଚନା। ଏବେ ସୁଦ୍ଧା 2200ରୁ ଅଧିକ ପାଲେଷ୍ଟାଇନ ନାଗରିକ ମୃତ। ଗାଜା ଛାଡ଼ି ପଳାଉଛନ୍ତି ସ୍ଥାନୀୟ ବାସିନ୍ଦା। ଏ କେମିତିକା ବାପା ମା, ଦୁଇ ଶିଶୁଙ୍କୁ ନିରାଶ୍ରୟ କରି ଛାଡ଼ି ଚାଲିଗଲେ ବାପା ମା। ପ୍ରେମରେ ଅନ୍ଧ ହୋଇ 10 ବର୍ଷର ଝିଅ ଓ 8 ବର୍ଷର ପୁଅକୁ ଛାଡ଼ି ଅନ୍ୟତ୍ର ବାହା ହୋଇଗଲେ ଉଭୟ ପତି ପତ୍ନୀ। କେନ୍ଦ୍ରାପଡ଼ାର ଲୁଣିମାଠିଆ ଶବରପଡ଼ା ଗାଁର ଘଟଣା।